ଦର୍ଶନ ନେଇ ହଟୁଛି ସସ୍ପେନ୍ସ। ଭକ୍ତଙ୍କୁ ଦର୍ଶନ ଦେବେ ଭଗବାନ। କଟକଣାରେ ଖୋଲିବ ଧର୍ମାନୁଷ୍ଠାନ। ଦେବୋତ୍ତର କମିଶନ ଆଣିଲେ ଗାଇଡଲାଇନ। ରାଜ୍ୟର 18,000 ମନ୍ଦିର ଖୋଲିବା ନେଇ ସରକାରଙ୍କୁ ଗାଇଡଲାଇନ ହସ୍ତାନ୍ତର କରିଛନ୍ତି ଦେବୋତ୍ତର କମିଶନର। 2 ମାସ ତଳେ ମନ୍ଦିର ଖୋଲିବା ନେଇ ମୁଖ୍ୟ ଶାସନ ସଚିବ ମତାମତ ମାଗିଥିଲେ। ଧର୍ମଗୁରୁମାନଙ୍କୁ ନେଇ ଜିଲ୍ଲାପାଳମାନେ ମତାମତ ସଂଗ୍ରହ କରିଥିଲେ। ତେବେ ଶ୍ରୀମନ୍ଦିର ପରି ରାଜ୍ୟର ଅନ୍ୟ ସବୁ ମନ୍ଦିର ଖୋଲିବାର ବାଟ ଫିଟିଛି। ବନ୍ଦ ଲଫାପାରେ ମନ୍ଦିର ଖୋଲିବା ଗାଇଡଲାଇନ ରାଜ୍ୟ ସରକାରଙ୍କୁ ହସ୍ତାନ୍ତର କରିଛନ୍ତି ଦେବୋତ୍ତର କମିଶନର। ଗାଇଡଲାଇନର ପ୍ରମୁଖ ଦିଗରେ ରହିଛି, କେବଳ ଦର୍ଶନ ପାଇଁ ମନ୍ଦିର ଖୋଲିବ, ପୂଜା କରିପାରିବେ ନାହିଁ ଭକ୍ତ, ଏକକାଳୀନ ଭକ୍ତଙ୍କ ପ୍ରବେଶ ନିଷେଧ, ମନ୍ଦିରର ସମସ୍ତ ଦ୍ୱାରରେ ରହିବ ସାନିଟାଇଜର, ମାସ୍କ ପିନ୍ଧିବେ ଶ୍ରଦ୍ଧାଳୁ, ସାମାଜିକ ଦୂରତା ବାଧ୍ୟତାମୂଳକ, ମନ୍ଦିରର କ୍ଷମତା ଅନୁସାରେ ହେବ ଭକ୍ତ ସଂଖ୍ୟା ନିର୍ଦ୍ଧାରଣ, ଭକ୍ତଙ୍କୁ ଜଗିବ ସିସିଟିଭି।
ଦେବୋତ୍ତର ବିଭାଗ ତରଫରୁ କମିଶନର ଗୋଟେ ମୋଡାଲିଟି ଫିକ୍ସ କରିକିରି କେଉଁ ଭଳିଆ ଦର୍ଶନଟା କରିହେଲେ କୋଭିଡ଼-19 ଗାଇଡ଼ଲାଇନ୍ ଅନୁସାରେ ଦର୍ଶନ କରିହେବ, ତା ଉପରେ କେତେ ଗୁଡ଼ିଏ ପଏଣ୍ଟ ଲେଖିକିରି ଗଭର୍ଣ୍ଣମେଣ୍ଟକୁ ବିଚାର ପାଇଁ ପଠେଇଛନ୍ତି। ବର୍ତ୍ତମାନ ଶ୍ରୀମନ୍ଦିର ଖୋଲିବାର ଯେଉଁ ନିଷ୍ପତ୍ତି ନିଆଗଲା, ତାପରେ ସରକାର ବିଚାର କରି ଅନ୍ୟ ମନ୍ଦିର ପାଇଁ ମଧ୍ୟ ଲାଗୁ କରିବେ ବୋଲି ଆମେ ଆଶା କରୁଛୁ।
କରୋନାର ଦ୍ୱିତୀୟ ଲହର ଭୟରେ ମନ୍ଦିର ଖୋଲିବା ସପକ୍ଷରେ ନାହାନ୍ତି ସେବାୟତ। ମହାଶିବରାତ୍ରି ସମୟରେ ସ୍ଥିତି ସୁଧୁରିଥିଲେ ମନ୍ଦିର ଖୋଲିବା ନେଇ ସେବାୟତ ମତ ଦେଇଛନ୍ତି। ବର୍ତ୍ତମାନ ମନ୍ଦିର ଖୋଲିବା ନେଇ ମନ୍ଦିର କର୍ତ୍ତୃପକ୍ଷଙ୍କ ମତାମତ ନେବା ଦିଗରେ ସେମାନେ ଆଲୋକପାତ କରିଛନ୍ତି। ଅନ୍ୟପଟେ ଆଗକୁ ବଡ଼ଦିନ ଆସୁଛି, ହେଲେ ଉପାସକଙ୍କ ଭିତରେ ସଂକ୍ରମଣ ଭୟ ଥିବାରୁ ଚର୍ଚ୍ଚ ଖୋଲିବେ ନାହିଁ ବୋଲି ରୋକଠୋକ ଶୁଣାଇଛନ୍ତି ଖ୍ରୀଷ୍ଟ ଧର୍ମଗୁରୁ। ଘରେ ରହି ଅନଲାଇନ ଉପାସନା କରାଯିବ। ସେହିପରି ଗତ ଏପ୍ରିଲରେ ଦିଲ୍ଲୀ ତବଲିଗର ପୁନରାବୃତ୍ତି ଯେପରି ନ ହେଉ, ସେଥିପାଇଁ ସରକାରଙ୍କ ଗାଇଡଲାଇନ ଅନୁସାରେ ମସଜିଦ୍ ଖୋଲିବା ଦିଗରେ ମତ ରଖିଛନ୍ତି ମୁସଲମାନ ସମ୍ପ୍ରଦାୟ।
ଯଦି ବହୁତ ସଂଖ୍ୟକ ଲୋକ ଭକ୍ତମାନେ ଆସନ୍ତି, ନିଶ୍ଚୟ କୋଭିଡ଼ ବଢ଼ିବାର ଆଶଙ୍କା ମଧ୍ୟ ରହିଯିବ। ଆଉ ଆମର ଆଗକୁ ମଧ୍ୟ ମହାଶିବରାତ୍ରି ଅଛି ମାର୍ଚ୍ଚ ମାସରେ, ସେତେବେଳେ ଯଦି କମିଯାଇଥିବ ତାହେଲେ ସେତେବେଳକୁ ମନ୍ଦିର ଖୋଲା।
ଲୋକ ବଞ୍ଚିଥିଲେ ହୁଏତ ଏ ବଡ଼ଦିନ ଆସନ୍ତା ବର୍ଷରେ ଲୋକ ପାଳିବେ, କିନ୍ତୁ ଯଦି ଏ ସଂକ୍ରମଣ ଦ୍ୱାରା ଯେଉଁ ଲୋକଙ୍କର ଜୀବନ ହାନି ହେବ, ସମସ୍ତେ ସବୁ ଧର୍ମ ଲୋକମାନେ ବି ଆସନ୍ତି, ତେଣୁ ଏ ସବୁ ଭିଡ଼କୁ ସମ୍ଭାଳିବା ବଡ଼ କଷ୍ଟକର ହେଇଯିବ।
ଆମେ ଚାହୁଁଛୁ କି ଆମ ମସଜିଦ ଯେତେ ଶୀଘ୍ର ସରକାରଙ୍କର ନିୟମାବଳୀ ଓ ସର୍ତ୍ତାବଳୀ ଅନୁସାରେ ଖୋଲୁ ଆଉ ଆମେ ଯାଇ ସେଠି ଆଲ୍ଲାଙ୍କୁ ପ୍ରାର୍ଥନା କରିପାରିବୁ।
କରୋନା ସଂକ୍ରମଣ ଭୟରେ ମାର୍ଚ୍ଚ ମାସରୁ ଧର୍ମାନୁଷ୍ଠାନ ବନ୍ଦ ରହିଛି। ଆଗକୁ ସବୁ ସମ୍ପ୍ରଦାୟଙ୍କର ବଡ଼ ବଡ଼ ସମାରୋହ ରହିଛି। ଏତେ ଦିନରୁ ଠାକୁର ଦର୍ଶନ କରିନଥିବା ଭକ୍ତଙ୍କୁ କୋଭିଡ ନିୟମ ଭିତରେ ବାନ୍ଧି ନିୟନ୍ତ୍ରଣ କରିବା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।